ଜୟ ଜଗନ୍ନାଥ ସ୍ୱାମୀ। ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଆ ବର୍ଷର ମାସମାନଙ୍କର ନାମ ଜାଣିବା ଏବଂ କେଉଁ କେଉଁ ମାସକୁ ନେଇ କେଉଁ କେଉଁ ଋତୁ ଗଠିତ ତାହା ଜାଣିବା। ଚାଲ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ମାସର ନାମ ବୈଶାଖ। ବୈଶାଖ ମାସରେ ପ୍ରଚଣ୍ଡ ଖରା ହୁଏ, ଚାରିଆଡ଼େ ଶୁଖିଲା ଶୁଖିଲା ଦେଖାଯାଏ। ଦ୍ୱିତୀୟ ମାସର ନାମ ହେଲା ଜ୍ୟେଷ୍ଠ। ଜ୍ୟେଷ୍ଠ ମାସରେ ପିଲାମାନେ ପ୍ରବଳ ଗୁଳୁଗୁଳି ହୁଏ। ତୃତୀୟର ମାସର ନାମ ହେଲା ଆଷାଢ଼। ଆଉ ଚତୁର୍ଥ ମାସର ନାମ ହେଲା କ'ଣ? ଶ୍ରାବଣ। ଆଷାଢ଼ ଆଉ ଶ୍ରାବଣ ମାସରେ ପ୍ରବଳ ବର୍ଷା ହୁଏ। ପଞ୍ଚମ ମାସର ନାମ ଭାଦ୍ରବ ମାସ। ଷଷ୍ଠ ମାସ ପିଲାମାନେ ହେଉଛି ଆଶ୍ୱିନ ମାସ। ଆଶ୍ୱିନ ମାସରେ ଦୁର୍ଗା ପୂଜା ହୁଏ। ସପ୍ତମ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ହେଉଛି ପିଲାମାନେ ପବିତ୍ର ମାସ, ଧର୍ମ ମାସ। ଅଷ୍ଟମ ମାସ ହେଉଛି ମାର୍ଗଶିର ମାସ। ମାର୍ଗଶିର ହେଉଛି ମା ଲକ୍ଷ୍ମୀଙ୍କ ମାସ। ନବମ ହେଲା ପୌଷ ମାସ। ଆଉ ପିଲାମାନେ ଦଶମ ମାସ ହେଲା କ'ଣ ନା ମାଘ ମାସ। ପୌଷ ଆଉ ମାଘ ମାସରେ ପ୍ରଚଣ୍ଡ ଶୀତ ହୁଏ। ଏକାଦଶ ମାସ ହେଲା ଫାଲ୍ଗୁନ ମାସ ଏବଂ ବର୍ଷର ଶେଷ ମାସ ହେଉଛି ଚୈତ୍ର ମାସ। ଚୈତ୍ର ମାସରେ ପିଲାମାନେ ଚୈତ୍ର ପୂର୍ଣ୍ଣିମା, ପଣା ସଂକ୍ରାନ୍ତି ପଡ଼େ। ପିଲାମାନେ, ଏବେ ଆମେ ଋତୁମାନଙ୍କର ଗଠନ ବିଷୟରେ ଜାଣିବା। ବୈଶାଖ ଆଉ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ ଗଠିତ। ଆଷାଢ଼ ଆଉ ଶ୍ରାବଣ ମାସକୁ ନେଇ ବର୍ଷା ଋତୁ ଗଠିତ। ସେହିପରି ଭାଦ୍ରବ ମାସ ଆଉ ଆଶ୍ୱିନ ମାସକୁ ନେଇ ଶରତ ଋତୁ ଗଠିତ। କାର୍ତ୍ତିକ ମାସ ଆଉ ମାର୍ଗଶିର ମାସକୁ ନେଇ ହେମନ୍ତ ଋତୁ ଗଠିତ। ପୌଷ ଏବଂ ମାଘ ମାସକୁ ନେଇ ଶୀତ ଋତୁ ଗଠିତ। ଫାଲ୍ଗୁନ ଆଉ ଚୈତ୍ର ମାସକୁ ନେଇ ବସନ୍ତ ଋତୁ ଗଠିତ। ପିଲାମାନେ, 12 ମାସର ନାମ ଆଉ 6 ଋତୁର ନାମ ମନେ ରଖିବା ପାଇଁ 12 ମାସର କଥା ଏଇ ଏକ ଗୀତ ଅଛି। ସେଇ ଗୀତଟି ତୁମେ ଚାହିଁଲେ ମନେ ରଖିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।